ପାଖେଇ ଆସିଲାଣି ସ୍ନାନ ପୂର୍ଣ୍ଣିମା। 108 ଗରା ପାଣିରେ ଗାଧୋଇବା ପରେ ଅଣସର ଯିବେ ମହାପ୍ରଭୁ। ପରମ୍ପରା ଅନୁସାରେ ପହଣ୍ଡି ପାଇଁ ଅଜା ଘରୁ ଯାଇଛି ବଉଳ କାଠ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 3 ଦିନ ପୂର୍ବରୁ ବଉଳ କାଠ ସତ୍ୟବାଦୀର ସାକ୍ଷୀଗୋପାଳ ମନ୍ଦିର ନିକଟରେ ବାଳିଆଖିଆ ବଗିଚାରୁ ଚିହ୍ନଟ କରାଯାଇଥିଲା। ବକୁଳବନରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅଙ୍ଗଲାଗି ନିମନ୍ତେ ବଉଳ କାଠ ଚିହ୍ନଟ ହେବା ପରେ ଆଜି ନିର୍ଜଳା ଏକାଦଶୀ ଦିନ ଗ୍ରାମର ମହିଳାମାନେ ଏକତ୍ର ହୋଇ ଗଛ ନିକଟରେ ଲିପାପୋଛା କରି ରଙ୍ଗ ବେରଙ୍ଗର ମୁରୁଜ ପକାଇଥିଲେ। ଏହାପରେ ଭୋଇ ସେବାୟତମାନେ ଗଛକୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଗଛ କଟାଯିବା ପରେ ଏମାର ମଠ ଶଗଡ଼ି ସାହାଯ୍ୟରେ ଏହାକୁ ସିଦ୍ଧ ବକୁଳ ମନ୍ଦିରକୁ ନିଆଯାଇଥିଲା। ବିଶେଷ କରି ନିର୍ଜଳା ଏକାଦଶୀ ଦିନ ଭୋଇ ସେବାୟତଙ୍କ ଦ୍ୱାରା ଗଛ କଟାଯିବା ପରେ ଶଗଡ଼ି ସାହାଯ୍ୟରେ ବଉଳ କାଠକୁ ସିଦ୍ଧ ବକୁଳ ମନ୍ଦିରକୁ ନିଆଯାଇଥିଲା। ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଶଗଡ଼ି ସାହାଯ୍ୟରେ ବଉଳ କାଠକୁ ନିଆଯାଇଥିଲା ଶ୍ରୀକ୍ଷେତ୍ର ଅଭିମୁଖେ।
ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ଏହି ଦିନରେ ଆମର ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ଆମର ସତ୍ୟବାଦୀ ବନ ସତ୍ୟବାଦୀରୁ ଆମର ଯାଏ ବଉଳ କାଠ। ସେଥିପାଇଁ ଆମେ ଆଜି ଆସି ଏ ବଉଳ କାଠକୁ କାଟିକିରି ବର୍ତ୍ତମାନ ନେଉଛୁ। ସେ କାଠ ଗଲା ପରେ ସେଠାରେ ଦେଉଳ ବେଦୀରେ ପହଞ୍ଚିବ। ଆଜି ଏଠି ବିରାଟ ପ୍ରଶାସନରେ ମଧ୍ୟ ଏ କାଠ ଯିବ। ଆଉ ସେ ପହଞ୍ଚିଲା ପରେ ସେ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ଏହା ସେନାପଟାରେ ବ୍ୟବହାର କରାଯିବ।
କିମ୍ବଦନ୍ତୀ ଅନୁସାରେ ଜଗା ବଳିଆ ଦୁଇ ଭାଇ ବକୁଳ ବନରେ ପଣସ ଚୋରି କରି ଖାଇବା ପରେ ଆରମ୍ଭ ହୋଇଥିଲା ସେନାପଟା ଓ ବାହୁଟ ଦିଅଙ୍କ ଲାଗି ଗୁପ୍ତ ସେବା। ପ୍ରତିବର୍ଷ ଗଛ କଟାଯିବା ପରେ ବକୁଳ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ମହାପ୍ରଭୁଙ୍କ ଗୁପ୍ତ ସେବାରେ ବ୍ୟବହାର କରାଯାଇଥାଏ। ସେନାପଟ ଓ ବାହୁଟ ବିଶେଷ କରି ମହାପ୍ରଭୁଙ୍କର ସ୍ନାନଯାତ୍ରା ସମେତ ଘୋଷଯାତ୍ରା ଓ ଗୁଣ୍ଡିଚାରେ ବ୍ୟବହାର କରାଯାଇଥାଏ। ସେପଟେ ଏହି କାର୍ଯ୍ୟକ୍ରମ ପାଇଁ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ସାକ୍ଷୀଗୋପାଳ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ମହାପ୍ରଭୁଙ୍କ ପାଇଁ ବଉଳ କାଠ ବାଡ଼ିରୁ ଯାଇଥିବାରୁ ଶ୍ରଦ୍ଧାଳୁ ବେଶ୍ ଉତ୍ସାହିତ ଥିବାର କହିଛନ୍ତି। ଏହି ପରମ୍ପରା କାହିଁ କେଉଁ ପୁରାତନ କାଳରୁ ରହିଆସିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଅଙ୍ଗଲାଗି ବଉଳ କାଠ ସତ୍ୟବାଦୀରୁ ଯାଇଥିବାରୁ ଅଞ୍ଚଳ ଉତ୍ସବମୁଖର ହୋଇପଡ଼ିଛି।
ଜଗନ୍ନାଥଙ୍କର ସେବାରେ ଏ ଯେଉଁ ସେନାପଟା ଲାଗି ହୁଏ, ଏ ସେନାପଟା ଲାଗି ପାଇଁ ମହାପ୍ରଭୁଙ୍କର ବକୁଳ ବନରେ ପୂର୍ବରୁ ନିର୍ଦ୍ଧାରିତ ଭାବରେ ବକୁଳ କାଠ ଥାଏ। ସେ ବକୁଳ କାଠକୁ ଏମାର ମଠ ମାଧ୍ୟମରେ ଶଗଡ଼ରେ ଶ୍ରୀ ଜଗନ୍ନାଥଙ୍କର ପାଖକୁ ପହଞ୍ଚାଯାଏ ଶଗଡ଼ ଦ୍ୱାରା ଏବଂ ସେଠାରେ ସେନାପଟା ନିର୍ମାଣ କରାଯାଇ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଲେ ଏହା ମହାପ୍ରଭୁ ଧାରଣ କରି ଯେତେବେଳେ ସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ବିଜେ କରନ୍ତି ସ୍ନାନ ମଣ୍ଡପକୁ।
ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।